ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେବ ତାରିଖ। ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ଅପରାହ୍ନ 2ଟା ସମୟରେ ତାରିଖ ଘୋଷଣା କରାଯିବ। ଦିଲ୍ଲୀରେ 70ଟି ବିଧାନସଭା ଆସନ ରହିଛି। ଆତିଶୀଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ସେଠାରେ ଶାସନ ଚାଲିଛି। 2020 ନିର୍ବାଚନରେ ଆମ୍ ଆଦମୀ ପାର୍ଟି 62ଟି ଆସନରେ ବିଜୟ ହୋଇଥିବା ବେଳେ ବିଜେପି 8ଟି ସିଟ୍ ପାଇଥିଲା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେବ ତାରିଖ। ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ଅପରାହ୍ନ 2ଟା ସମୟରେ ତାରିଖ ଘୋଷଣା କରାଯିବ। ଦିଲ୍ଲୀରେ 70ଟି ବିଧାନସଭା ଆସନ ରହିଛି। ଆତିଶୀଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ବର୍ତ୍ତମାନ ଶାସନ ଚାଲିଛି। 2020 ନିର୍ବାଚନରେ ଆମ୍ ଆଦମୀ ପାର୍ଟି 62ଟି ଆସନରେ ବିଜୟ ହୋଇଥିବା ବେଳେ ବିଜେପି 8ଟି ସିଟ୍ରେ ବିଜୟ ହୋଇଥିଲା। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଗଗନ, ଆଜି ଦିନ 2ଟାକୁ ସମସ୍ତଙ୍କର ଅପେକ୍ଷା ରହିବ, କାରଣ ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ବର୍ତ୍ତମାନ ଦିଲ୍ଲୀରେ ନିର୍ବାଚନୀ ମାହୋଲ ଦେଖିବାକୁ ମିଳୁଛି। ଆଜି ସ୍ପଷ୍ଟ ହୋଇଯିବ ତାରିଖ।
ଦେଖ, ନିଶ୍ଚିତ ଭାବେ କମଳାକାନ୍ତ, ଅଲରେଡି ସବୁ ଦଳ ନିଜ ନିଜର ପ୍ରଚାର ପ୍ରସାର ଆରମ୍ଭ କରିସାରିଛନ୍ତି। ସବୁ ଦଳ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଦେଖିବେ, ଯିଏ ରହିଛନ୍ତି ଚିଫ ଇଲେକ୍ସନ କମିଶନର ରାଜୀବ କୁମାର, ତାଙ୍କର ମଧ୍ୟ ଇଏ ଶେଷ ନିର୍ବାଚନ ହେବ, କାହିଁକିନା ଫେବୃଆରୀ 18ରେ କମଳାକାନ୍ତ ସେ ରିଟାୟାର୍ଡ ହେବାକୁ ଯାଉଛନ୍ତି। ରିଟାୟାର୍ଡ ପୂର୍ବରୁ ତାଙ୍କର ଏ ଶେଷ ନିର୍ବାଚନ ହେବ। ତେଣୁ ସିଏ ମଧ୍ୟ ୟାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ, ଯେହେତୁ ତାଙ୍କର ଶେଷ ନିର୍ବାଚନ, ସିଏ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱର ସହିତ କେମିତି ଯେମିତି କୌଣସି ଜାଗାରେ ତ୍ରୁଟି ପରିଲକ୍ଷିତ ନ ହୁଏ, ସବୁ ଦଳ ସହିତ ସେ ଅଲରେଡି ବୈଠକ କରିଛନ୍ତି, ସବୁ ଦଳର ପରାମର୍ଶ ନେଇ ଦଳରୁ ସଜେସନ ମଧ୍ୟ ନେଇଛନ୍ତି। ଏବଂ ପ୍ରତି ନିର୍ବାଚନ ଦେଖିବେ, ପ୍ରତି ନିର୍ବାଚନରେ ଯିଏ ରହିଛନ୍ତି ନିର୍ବାଚନ କମିଶନର ରାଜୀବ କୁମାର କିଛି କିଛି ନୂଆ କଥା ଇଣ୍ଟ୍ରୋଡ୍ୟୁସ କରୁଛନ୍ତି। ଆପଣ ପିଙ୍କ ବୁଥ କଥା କୁହନ୍ତୁ, ମହିଳା ଦିବ୍ୟାଙ୍ଗ ମାନଙ୍କ ପାଇଁ ହ୍ୱିଲ ଚେୟାର ବ୍ୟବସ୍ଥା କଥା କୁହନ୍ତୁ, ମଡେଲ ବୁଥ କଥା କୁହନ୍ତୁ, ଏବେ ଅନେକ ଇନିସିଏଟିଭ ତାଙ୍କ ସମୟରେ ସେ ନେଇଛନ୍ତି। ଏବଂ ଦିଲ୍ଲୀ ନିର୍ବାଚନରେ ନିଶ୍ଚିତ ଭାବେ ଗୋଟେ ସେନ୍ସିଟିଭ ନିର୍ବାଚନ, କାହିଁକିନା ଦେଶର ରାଜଧାନୀ ନିର୍ବାଚନ ହେବାକୁ ଯାଉଛି ଏବଂ ପୂର୍ବ ନିର୍ବାଚନରେ ମଧ୍ୟ ବେଶ ସରଗରମ ଥିଲା। ଆମେ ଦେଖିଛୁ ନିର୍ବାଚନ ସମୟରେ ଅନେକ ରାଜନୈତିକ ଦଳ କୋଉଠି ନା କୋଉଠି ନିର୍ବାଚନ କମିଶନଙ୍କ ଟେନସନ ବଢେଇଥାନ୍ତି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ। ତେଣୁ ଇଏ ସବୁ ଯେତେବେଳେ ଆଲିଗେସନ ଆସେ ଏବଂ ନିର୍ବାଚନ କମିଶନ କୋଉଠି ନା କୋଉଠି ସବୁ ସମୟରେ ନିର୍ବାଚନ ସରିଲା ପରେ ମଧ୍ୟ କାଠଗଡ଼ାରେ ଠିଆ ହୁଏ, ଇଭିଏମ କୁ ନେଇକି ଆଲିଗେସନ ଉଠାଏ ତ କିଏ ନିର୍ବାଚନର ପଦ୍ଧତିକୁ ନେଇ ଆଲିଗେସନ ଉଠାଏ। ତେଣୁ ସେ ଭିତରେ ନିର୍ବାଚନ କମିଶନ ଆଜି 2ଟାରେ ଡିକ୍ଲେୟାର କରିବାକୁ ଯାଉଛନ୍ତି ଦିଲ୍ଲୀର ନିର୍ବାଚନ ତାରିଖ। ଆଶା କରାଯାଉଛି କମଳାକାନ୍ତ, ଗୋଟିଏ ଫେଜରେ ନିର୍ବାଚନ ହେଇପାରେ ଏବଂ ସେ ନିର୍ବାଚନ ତାରିଖଟି ହୁଏତ ଫେବୃଆରୀର ପ୍ରଥମ ସପ୍ତାହରେ ଆସିପାରେ ବୋଲି କଳନା କରାଯାଉଛି। ତେଣୁ ଡିକ୍ଲେୟାର ପରେ ତ ସ୍ପଷ୍ଟ ହେବ ଯେ ଗୋଟିଏ ଫେଜରେ ହଉଛି ନା ଦୁଇ ତିନିଟି ଫେଜରେ ହଉଛି, କୋଉ ଡେଟ୍ରେ ଡେଟ୍ ଡିକ୍ଲେୟାର ହବ ରେଜଲ୍ଟ। କାହିଁକିନା ପୂର୍ବ ନିର୍ବାଚନକୁ ଯଦି ଆପଣ କମ୍ପେୟାର କରିବେ, ନିର୍ବାଚନ ଗୋଟିଏ ଫେଜରେ ହେଇଥିଲା ଏବଂ ତାର 4 ଦିନ ପରେ ଡିକ୍ଲେୟାର ହେଇଥିଲା ରେଜଲ୍ଟ। ତେଣୁ ସେଇ ଆଧାରରେ କୁହାଯାଉଛି ଯେ ଗୋଟିଏ ଫେଜରେ ହିଁ ନିର୍ବାଚନ ହବ ଏବଂ ଫେବୃଆରୀ ଥାର୍ଡ ୱିକରେ ହିଁ ରେଜଲ୍ଟ ଆସିଯିବ, ଦିଲ୍ଲୀ ଦରବାରରେ କିଏ ରାଜ କରିବ। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ରହିଥିଲେ ଆମ ନୂଆ ଦିଲ୍ଲୀ ବ୍ୟୁରୋ ହେଡ୍, ଅଧିକ ଆଲୋଚନା କରିଥିଲେ। ଆଜି ତାରିଖ ଆସିବ, ଦିଲ୍ଲୀ ବିଧାନସଭା ନିର୍ବାଚନ କେବେ ହେବା ପାଇଁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।